ମରୁଡ଼ି କବଳରେ ସାରା ଓଡ଼ିଶା କଲବଲ, ସରକାରଙ୍କ ଯୋଗୁଁ ଦୁର୍ଦ୍ଦଶାରେ ଚାଷୀକୂଳ, ଏହି ଶୀର୍ଷକରେ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଛି। ଏପଟେ ସାର ଅଭାବକୁ ନେଇ ବିଜେଡି ବିଧାୟକଙ୍କ ତୁମ୍ବି ତୁଫାନ। କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ରାଜଭବନ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଓଡ଼ିଶାକୁ ସାର ଯୋଗାଣକୁ ନେଇ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କେନ୍ଦ୍ର ପର୍ଯ୍ୟାପ୍ତ ସାର ଦେଇନଥିବାରୁ ବିକ୍ଷୋଭ କରାଯାଉଛି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ Kalinga TV input head P Hemant Kumar. Hemant, ସାର ଅଭାବକୁ ନେଇ ବିଜେଡି ବିଧାୟକଙ୍କ ତୁମ୍ବି ତୁଫାନ, କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣିଛନ୍ତି। କିଭଳି ଚିତ୍ର ଦେଖୁଛନ୍ତି ରାଜଭବନ ଆଗରେ କିଭଳି ଧାରଣା ଦିଆଯାଇଛି, ବିକ୍ଷୋଭ କରାଯାଉଛି? ହେମନ୍ତ, ଶୁଣିପାରୁଛନ୍ତି? ହେମନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଚିତ୍ର ଦେଖୁଛନ୍ତି? ସାର ଅଭାବକୁ ନେଇ ବିଜେଡି ବିଧାୟକଙ୍କ ତୁମ୍ବି ତୁଫାନ ସାମ୍ନାକୁ ଆସୁଛି।
ଦେବୀ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ପାଇଁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି? କ'ଣ ପାଇଁ ସାର୍ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି?
ବିକ୍ଷୋଭ ହେଉଛି ଚାଷୀଙ୍କର କ୍ଷୋଭକୁ ବିଜୁ ଜନତା ଦଳ ଆଜି ଖୋର୍ଦ୍ଧା ଭୁବନେଶ୍ୱର ୟୁନିଟ୍ ତାର ପ୍ରତୀକାତ୍ମକ ପ୍ରତିବାଦ କେବଳ କରୁନାହିଁ, ସବୁ ବିଧାୟକ ନେତୃମଣ୍ଡଳୀ ଏଠି ଏକ ହେଇଛନ୍ତି ଏବଂ ପ୍ରତିନିଧିମାନେ ଚାଷୀଙ୍କ ପରିବାରରୁ ଆସିଥିବା ବ୍ୟକ୍ତିମାନେ ଏବଂ ତାଙ୍କୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ରାଜଭବନ ଆଗରେ ଆଜି ବିକ୍ଷୋଭ ଯେ ସାର ଯାହା ନ୍ୟାଯ୍ୟ ଯେଉଁ ଟାଇମଲି ଦେବା କଥା ତାକୁ ଦିଆଯାଉନାହିଁ ଏବଂ ସେଥିରେ ବିଭିନ୍ନ ଆଳ ଦେଖାଯାଉଛି। ଆଜି ଏଠି ର୍ୟାକ୍ ନାହିଁ, କାଲି ସେଠି ଯେଉଁ ଟାଇମ୍ରେ ଦେବା କଥା, ଯେଉଁ ପ୍ଲାନ୍ ହେଇଥିଲା ବର୍ଷ ଯାକର, ତାକୁ ସେ ଅନୁସାରେ ଦିଆଯାଉନି। ସେ ୟୁରିଆ ହେଉ, ଡିଏପି ହେଉ, କମ୍ପ୍ଲେକ୍ସ ସାର ହେଉ। ତେଣୁ ସେଇଥିପାଇଁ ଆମ ଏମ୍ପି ମାନେ ବି ଯାଇକରି ଭେଟିଥିଲେ ମନସୁଖ ଭାଇ ମାଣ୍ଡଭିଆ ଆଜି ମାନ୍ୟବର ମନ୍ତ୍ରୀଙ୍କ ବିଭାଗର, କିନ୍ତୁ କିଛି ଫଳ ଏଯାଏଁ ହେଇନି। ଏବଂ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏ ବିଷୟରେ ଲେଖିଛନ୍ତି କେନ୍ଦ୍ରକୁ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ବିଷୟରେ କମ୍ୟୁନିକେସନ୍ କରିଛନ୍ତି, କିନ୍ତୁ ତଥାପି ଆମ ଏମ୍ପି ମାନେ ପୁରା ପାର୍ଲାମେଣ୍ଟରେ ବିଜେଡ଼ିର ସମସ୍ତେ ଯାଇ ଭେଟିଲେ ବି କିଛି କାର୍ଯ୍ୟକ୍ରମ ନିଆଯାଇନି। ତେଣୁ ଚାଷୀଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଏବଂ ବର୍ତ୍ତମାନ ବର୍ଷାର ତିରୋଟ ସମୟ, ପାଣି ଷ୍ଟ୍ରେସ୍ ଅଛି, ଏ ସମୟରେ ଟାଇମଲି ଯେଉଁ ବିଳମ୍ବ ହେଉଛି, ଏଥିରେ ଆମ ପ୍ରଡକ୍ଟିଭିଟି ହ୍ୟାମ୍ପର ହେବ, ଚାଷୀର କ୍ଷତି ହେବ। ସେଇଥିପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏ ଆପିଲ୍ କରାଯାଉଛି ଯେ ଟୁ ଇଣ୍ଟରଭେନ୍। ସେଥିପାଇଁ ଆମେ ସ୍ମାରକପତ୍ର ଦେବୁ।
ସାର୍, କ'ଣ କହିବେ ସାର୍, କ'ଣ ପାଇଁ ଆପଣ ବିକ୍ଷୋଭ?
ଚଳିତ ବର୍ଷ ଆମର ପ୍ରାୟ 4,98,000, 4 ଲକ୍ଷ ସରି 61,96,000 ଚାଷ ଜମିରେ ଧାନ ଅଣଧାନ କରାଯାଇଛି। ପ୍ରତ୍ୟେକ ଖରିଫ ସିଜିନ୍ ପୂର୍ବରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଗୋଟେ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ହୁଏ, କେଉଁଭଳି ଭାବରେ ସାର ଯୋଗାଇ ଦେବେ କେନ୍ଦ୍ର ସରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀ କୂଳ ଯେତେବେଳେ ବିଲରେ, ସେତେବେଳେ କେନ୍ଦ୍ର ସରକାର ଯେଉଁ ଡିଏପି ଏବଂ ୟୁରିଆ ସାର ଯୋଗାଇ ଦେବା କଥା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯୋଗାଇ ଦେଇନାହାନ୍ତି। ଏବଂ ଏଇ ଯେଉଁ ଯୋଗାଇ ଦେଇନାହାନ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ 70 ଭାଗ ଚାଷୀ ଆମର। ତେଣୁ ଏଇ ଯେଉଁ ସମସ୍ୟା ଆଜି ସୃଷ୍ଟି ହେଇଛି କୃଷି କ୍ଷେତ୍ରରେ, କେନ୍ଦ୍ର ସରକାର ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ଏଇ ଯେଉଁ ଅଣଦେଖା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନକୁ ଆହୁରି ସଶକ୍ତ କରୁଛୁ।
କେତେ ମାତ୍ରାରେ ସାର ଅବହେଳା କରାଯାଉଛି ସାର୍, କ'ଣ କହିବେ, କେଉଁ ମାତ୍ରାରେ କେତେ ମାତ୍ରା ସାର ଅବହେଳା କରାଯାଉଛି ଯାହାଫଳରେ ଆଜି ଆପଣ ରାଜରାସ୍ତାରେ ଅଛନ୍ତି?
ଶୁଣନ୍ତୁ, ରାଜ୍ୟରେ ଚଳିତ ବର୍ଷ
ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଆମ ସହିତ ଅଛନ୍ତି ସୁଲତା ଦେବ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ପାଇଁ ଆପଣଙ୍କର ଏଇ ବିକ୍ଷୋଭ ଆଜି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। 70 ଭାଗ ଲୋକ ଏଠି କୃଷକ ହିସାବରେ ଚାଷ ଉପରେ ନିର୍ଭର କରନ୍ତି। ଆଜି ଯଦି ଦେଖିବେ, ଖରିଫ ଚାଷ ଆରମ୍ଭ ହେଇଛି। ଯଦି ଯେଉଁ ସମୟରେ ୟୁରିଆ ସାରର ଅତ୍ୟନ୍ତ ଆବଶ୍ୟକତା ରହିଛି, ସେହି ସମୟରେ ଯେତିକି ସାର ଦେବା କଥା କେନ୍ଦ୍ର ସରକାର ସେ ସାର ଆମକୁ ଦେଇନାହାନ୍ତି। ଆମେ ଯଦି ଆଜି ଦେଖିବା, ପାଖାପାଖି 2,52,000 କେତେ ମେଟ୍ରିକ୍ ଟନ୍ ହିସାବରେ ଯଦି ସାର ଦେବା କଥା, ଆମକୁ ସେତେ ସାର ମିଳିପାରି ନାହିଁ। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ବସିଛୁ। କେନ୍ଦ୍ର କୃଷିମନ୍ତ୍ରୀ କି ବାରମ୍ବାର ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମଧ୍ୟ ଚିଠି ଲେଖିଥିଲେ ଯେ ଆମକୁ ସାର ଇନ୍ ଟାଇମ୍ରେ ଦିଆଯାଉ, କିନ୍ତୁ ତାକୁ ମଧ୍ୟ ସେ ଭ୍ରୁକ୍ଷେପ କଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। କେଉଁଠି ନା କେଉଁଠି ଆମେ ଦେଖିବା କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ତା ବିରୁଦ୍ଧରେ ଆଜି ଆମର ଏ ରାଜରାସ୍ତାରେ ଆଜି ଗଣଧାରଣା। ଆମେ ଦେଖିଛେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ଥର କହିଥିଲେ, 36 ମାସରେ ଆମେ ତାଳଚେର ସାର କାରଖାନାକୁ ରିଭାଇଭ୍ କରିବୁ ଏବଂ 36 ମାସରେ ସେଠି ପ୍ରଡକ୍ସନ୍। ଆପଣ ଦେଖିଥିବେ, ମୁଁ କାହିଁ ଭାବୁଛି ଏଇଟା ମଧ୍ୟ ସେ କଳାଧନ ଫେରିବା ଏବଂ 15 ଲକ୍ଷ ଡିପୋଜିଟ୍ ହେବା ଭଳି ଇଏ ମଧ୍ୟ ଗୋଟେ ବାହାସ୍ଫୋଟ ହେଇଗଲା। ଆମକୁ ଆମ ନ୍ୟାଯ୍ୟ ଦାବି ଆବଶ୍ୟକତା ଅଛି।
ତ ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ସାରର ଅଭାବକୁ ନେଇ ବିଜେଡି ବିଧାୟକଙ୍କ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ବାବଦରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଠିକ୍ ସମୟରେ ସାର ଆସିନାହିଁ, ସାର ପହଞ୍ଚି ନାହିଁ ଚାଷୀଙ୍କ ପାଖରେ ଏବଂ ଏ ବାବଦରେ ବିଜେଡି ବିଧାୟକ ମାନେ ରାଜଭବନ ଆଗରେ ଧାରଣା ଦେଇଛନ୍ତି ଏବଂ ରାଜ୍ୟପାଳଙ୍କୁ ଏ ବାବଦରେ ଏକ ସ୍ମାରକପତ୍ର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଘଟଣାସ୍ଥଳରୁ ହିଁ ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।